ତୁମ ବିନୟ ବୁଢ଼ା ଧରାଇଛି ମତେ ଧଡ଼ା କରିବୁ ବଲିଆ ଖ। ଆଉ ମନା ମାନ ଗୋପ ଗଇ ଇଲ ଫେରି ଯାଅ ଗୋପ ଗଇ, ବିନୟ କହୁଛି ମତେ ଘାଟର ଘାଟିଆ। କିଏ ଲୋ କାହିଁକି ଡାକ ପକାଉଛ, ମୁଁ ତ ଜାଣି ନ ପାରୁଛି ଲୋ, ମୁଁ ତ ଜାଣି ନ ପାରୁଛି। ଆଜି ଭୂତ କି ପିଚାସି ଅବା ତୁ ରାକ୍ଷସୀ, ଘାଟରେ କିଏ ଡାକୁଛି ଲୋ, ମତେ ଲାଗେ ସନ୍ଦେହ। ଏ କିଏ କି କାରଣେ ଡାକ କୁହଲ, ମତେ ଲାଗେ ସନ୍ଦେହ।
ତୁମ ଘାଟ ଘାଟିଆରେ, ତୁମ ଘାଟ ଘାଟିଆ, ତୁମ ଘାଟ ଘାଟିଆରେ, ତୁମ ଘାଟ ଘାଟିଆ। ତୁମ ଘାଟ ଘାଟିଆରେ, ତୁମ ଘାଟ ଘାଟିଆ। ଆଣରେ ନାବିକ ନାବ ତୋର, ପାରି ହେଲେ ଯିବୁ ମଧୁପୁର। ଆଣରେ ନାବିକ ନାବ ତୋର, ପାରି କଲେ ଯିବୁ ମଧୁପୁର। ଏ ଗୋପରୁ ଆଣିଛି ତୋ ପାଇଁ କି ମୁହିଁ ସଙ୍ଗତରେ ଦହି କ୍ଷୀରରେ। ତୁ ମୋ ଘାଟ ଘାଟିଆରେ, ତୁ ମୋ ଘାଟ ଘାଟିଆ। ତୁ ମୋ ଘାଟ ଘାଟିଆରେ, ତୁ ମୋ ଘାଟ ଘାଟିଆ। ଗୋପପୁରୁ ଆମ୍ଭେ ଆସିଛୁ ରେ, ଏ ଗୋପପୁରରେ ଘର, ଗୋପପୁରରେ ଘର। ରାଧା ସଙ୍ଗେ ଅଷ୍ଟ ସଖୀଟିରେ ଯିବୁ ମଥୁରାପୁର।
ବାବୁରେ, କହିଲେ ଗୋପପୁରରୁ ଗାଈ ଆଇଛି, ଅଭାବ କଣ? ଷଣ୍ଢ ଦରକାର। ହଉ ବଜେଇଲୁ। ହଇ ଗୋ ହଇ ଗୋ ଟିକେ ଶୁନ, ପୁରା ପଛପଟିଟା ଜିନିଷ ଦେଖିଲେ ଜଣା ପଡୁଛି ଶଳାକୁ ଛାରୁ ଉଠିକି ଆଇଛି ଆଉ। ଆଲୋ ହଇ ଗୋ ହଇ ଗୋ ଟିକେ ଶୁନ, କଥା ପଦେ କହିବି ହେଲେ କେନ୍ତା ନାଇଁ ଶୁନ। ହଇ ଗୋ ହଇ ଗୋ ସଖି ଶୁନ, ହଇ ଗୋ ହଇ ଗୋ ସଖି ଶୁନ, କଥା ପଦେ କହିମି ହେଲେ କେନ୍ତା ନାଇଁ ଶୁନ। ହଇ ଗୋ ହଇ ଗୋ ରାଧେ ଶୁନ। ଗୁଡୁନୁ ମୁଡ଼କେ ଗୋ ତୁମେ ସୁନ୍ଦରୀ ଗୋ ଗପ ଧାଙ୍ଗିରି, ତୁମେ ଲାଗୁଛ ଗପର ଜନ। ଗୁଡୁନୁ ମୁଡ଼କେ ଗୋ ତୁମେ।
ସୁନ୍ଦରୀ ଗୋ, ତୁମେ ସୁନ୍ଦରୀ, ତୁମେ ଲାଗୁଛ ଗୋପର ଜହ୍ନ। ଏ କାଠୁଆ ଗୋଟେ ଧରିଛେ, ତୁମେ ନେଇ ନିଅନ। ହଇ ଗୋ ହଇ ଗୋ ରାଧେ ଶୁନ। ହଇ ଗୋ ହଇ ଗୋ ସଖି ଶୁନ। ଗୋପପୁରୁ ଯେବେ ଆସିଚଲ, ତୁମେ ଗୋପର ଝିଅ, ତୁମେ ଗୋପର ଝିଅ। ପଚାରୁଛି ପଦେ ରାଧିକେ ଗୋ, ମତେ ଜବାବ ଦିଅ। ଏଲ ଗୋପପୁରର ଯେ କେତେ ଆୟତନ, କେତେ ଯେ ଗୋପୀ ଗୋପାଳ, ଆଉ କେତେ ଗୋଟି ଘର ସେଠି ରହିଅଛି, ବୁଝାଇ କୁହ କେବଳ ଲୋ, ଯେବେ ଗୋପର ଗଇ। ଏପାର କରିଦେବି ଯମୁନା ନଇଲ, ଯେବେ ଗୋପର ଗାଈ।
କାଣା ହେଇଗଲା ନାଉରୀ ରେ, କାଣା ହେଇଗଲା ରେ? ପହେଲା ପହେଲା ଡାକୁଥିଲୁ ଯେ ନାବ ଆଣୁଥିଲୁ, ନାବ ଆଣୁଥିଲୁ। ପହେଲା ପହେଲା ଡାକୁଥିଲୁ ଯେ ନାବ ଆଣୁଥିଲୁ, ନାବ ଆଣୁଥିଲୁ। ୟାଦେ ନାଉରୀ, ୟାଦେ ନାଉରୀ, ହେ ନାବ ତରି, ୟାଦେ ନାଉରୀ, ହେ ନାବ ଧରି, ହେ ଆମ୍ବକୁ ତୁ କରିଦେ ପାରି। କାଣା ହେଇଗଲା ନାଉରୀ ରେ, କାଣା ହେଇଗଲା? କାଣା ହେଇଗଲା ନାଉରୀ ରେ, କାଣା ହେଇଗଲା? ଆଗ ଗୋପ ଆୟତନ 84 କୋଶ, ଗୋପ ଗୋପୀ 13 ଲକ୍ଷ, ଆଉ 9 ଲକ୍ଷ ଗୃହ 12 ନନ୍ଦ ସୃଷ୍ଟି। ଦେଖିବୁ ଯାଇ ପ୍ରତ୍ୟକ୍ଷରେ, ଏ ଶୁଣ ଘାଟ ତରାଇ। ହେ ନାବ ଧରି ନ ଆସିବୁ ଭାଇରେ, ହେ ଡେଣ ଘାଟ ତରାଇ।
ବାବୁରେ, ଗୋପପୁରରୁ ଜଣା ପଡୁଛି, ହେଲେ ଟିକେ ଡାଉଟ ଅଛି, ଟିକେ ଖୁମ୍ପିବା। ବାଗେଇକିରି ନ ଖୁମ୍ପିଲେ ଜଣା ପଡିବନି। ଧରିକି ତ କଚି ଦେବା ଯାହା ହଉଛି ହଉ। ଇଏ ମା, ଖାଲି ସଲଟପ, ଖାଲି ପେଁ ପେଁ ଟୁ ଟୁ ଟେ ଟେ। ଇଏ ମା, କେମିତି ହଉଛି ବଜେଇଲୁ। କାଣା ହେଇ ଗଲା ସଖି କେ ମୋ, କାଣା ହେଇଗଲା ବାବାରେ, କାହିଁ ଜଣା ପଡୁନି। କାଣା ହେଇ ଗଲା ସଖି କେ ମୋର, କାଣା ହେଇଗଲା? କାହିଁ ହଉଛୁ? କିଛି ହେଇନି।
ଜଣା ପଡୁଛି ମାସେ ହେଇଛି, 4 ହପ୍ତା ଖଣ୍ଡେ ହେଇଛି। କାଣା ହେଇଗଲା ସଖି କେ ମୋ, କାଣା ହେଇଗଲା? ପହେଲା ପହେଲା ଘାଟେ ଆଏଲେ ନାବେ ବସୁଥିଲୁ, ପାର ହେଉଥିଲୁ। ପହେଲା ପହେଲା ଘାଟେ ଆଏଲେ ନାବେ ବସୁଥିଲୁ, ମୁଲକି ହସୁଥିଲୁ। ଇହାଦେ ଗୁରି ଖୁଜେ ବାରି, ଇହାଦେ ଗୁରି ଖୁଜେ ବାରି, ଗୁଟେ କାଠୁଆ ନାଇଁ ନେଲା। କାଣା ହେଇଗଲା ସଖି କେ ମୋର୍, କାଣା ହେଇଗଲା? ଗୋପପୁର ନାରୀ ନୁହେଁ ଗୁଟେ ଶିରୀ ଅସତୀ ଗୋ ସତୀ, ପାହାନ୍ତି ଆସି ମାଗୁଛ ପିରତି। ଏ ଗୋପପୁର ନାରୀ ନୁହେଁ ଗୁଟେ ଶିରୀ ଅସତୀ ଗୋ ସତୀ, ପାହାନ୍ତି ଆସି ମାଗୁଛ ପିରତି। ଇହାଦେ ଗୁରି ଖୁଜେ ଚିଙ୍ଗିରି, ଇହାଦେ ଗୁରି ଖୁଜେ ଚିଙ୍ଗିରି, ଗୁଟେ ସେଉଲ ନାଇଁ ନେଲା। କାଣା ହେଇଗଲା ରାଧିକେ ଗୋ, କାଣା ହେଇଗଲା? କାଣା ହେଇଗଲା ସଖି କେ ମୋ, କାଣା ହେଇଗଲା? ହ୍ୟାଲୋ, ହ୍ୟାଲୋ, ପ୍ରିୟ ସଖି। ହ୍ୟାଲୋ, ହ୍ୟାଲୋ, ପ୍ରିୟ ସଖି। ଆଲୋ, ଆଲୋ, ପ୍ରିୟ ସଖି। ଯେବେ ଆସିଛ ସର୍ବେ ଗୋପ ଗୋଇ, ଆଲୋ, ଆଲୋ, ପ୍ରିୟ ସଖି। କହିବ ରାଧେ ବୁଝାଇ, ତୁମ୍ଭ ମାମୁଁ କେ ଅଟଇ। ସଠିକ ଭାବେ କହିଲେ। ପାର କରେ ମୁହିଁ, ଆଲୋ ଆଲୋ ପ୍ରିୟ ସଖି। ଆଲୋ ଆଲୋ ଗୋପ ଗୋଇ।
ହ୍ୟାଲୋ। ଶୁଣ ଶୁଣ ଆଗୋ ନାଉରୀ ଭାଇ, ଯାହା ପଚାରିଲୁ ଦେବି ବତାଇ।
ଭଦ୍ରକୀର୍ତ୍ତି ରୁଦ୍ରାକୃତିରେ ଜାଣ। ମହାବଳ ମହାକୃତି ଯେ ଶୁଣ। ଶ୍ରୀଦାମା ବଲିଣ ପାଞ୍ଚ ମାମୁରେ। ମନରେ ଦୋକାନ ରଖ ନାଉରି।
ସତେ।
ଡାକୁଅଛୁ ଆମ୍ଭେ ଗୋପ କାମିନୀ। ଆଲୋ ବଉଳ।
ହଁ ଗୋ।
ସେ ଘାଟିଆ ଘରକୁ ଜମା ବି ବୁଝିବନି।
ନା ଗୋ ସଖି।
ସିଧା ଆଙ୍ଗୁଠିରେ କେବେ ଘିଅ ବାହାରିଛି ଯେ ଆଜି ବାହାରିବ?
ନାଇଁ ଗୋ।
ଆଙ୍ଗୁଠି ବଙ୍କା କଲେ ନିଶ୍ଚିନ୍ତ ଘିଅ ବାହାରିବ।
ହଁ ଗୋ ସଖି।
ଆଗ ସଙ୍ଗାତ।
ହଁ।
ଆଗ ମକର।
ହଁ।
ଶାଶୁ ନଣନ୍ଦିଆ ଘର।
ହଁ।
ଏକ ସଭାଜନଙ୍କର ଅଳି ଘରେ ଘରେ ଗଲେ ଘଞ୍ଜଣା ଶୁଣିବା, ଆଜି ଧୀବର ସାଙ୍ଗେ ଟିକେ ଲାଗିବା କଳି।
ଟିକେ ହେଇଯାଉ।
ହେ ଆଜି ଖଟା ପରି ଦେବୀ ଦଳିରେ, ଏ ଦେବି ଦୁଧରେ ଫେଣ୍ଟି। ଏ ସାଲା କ୍ଷୀରରେ ଯିବୁ ମିଶିରେ, ଏ ଦେବି ଦୁଧରେ ଫେଣ୍ଟି।
ବାବୁରେ, କହିଲେ ନା ଦଳି ଦେବେ, ହେଁ, କହିଲା ଖଟା ଭଳିଆ ଦଳି ଦବ। ହେଁ, ୟାରେ ଏତେ ତତ୍ପର, ଏଡ଼େ ବଡ଼ ମଣିଷକୁ ଦଳିକିରି ଫିରି କହୁଛି କ୍ଷୀର ସାଗରେ ଫେଣ୍ଟି ଦବ। ବାବୁଜୀ ତାଙ୍କ ଘର ଦହି ଆଉ ମାରିବି ଇନ୍ଦି ଭାଗରେ ଘାଇ ଯେ ପୁରା ବହିଯିବ, ବୁଝିଲୁ? ହେଲା ବାନ୍ଧି ଯୋଡ଼ି ଯୋଡ଼ି। ଇଏ ମା, ଏଟା ପଛ ଆଡୁ, ଏ ଆଗ ଆଡେ ଆଇଲୁ ଟିକେ। ଦବୁଡି ଯାଉଛି କିଲ କିଆ ଏମିତି ହଉଛୁ? ତୋର ଦରକାର ହଉଛି ବୋଧେ। ଦେବି ବିନ ଗୁଳା ଯେ ଘୁଳଘୁଳା ହେଇଯିବ। ଆଁ କିଲୋ, ବାନ୍ଧି ଯୋଡ଼ି ଯୋଡ଼ି। ଇଏ ମା, ପୁରା ଫଟୋ କଲା କିଲୋ। ବାନ୍ଧି ଯୋଡ଼ି ଯୋଡ଼ି ଦେବି କାତ ବାଡ଼ି, ପିଠିରେ ପଡ଼ିବ କିଏ ଲୋ, ପିଠିରେ ପଡ଼ିବ କିଏ? ଶାଳୀ ରାତ୍ର ପାହାନ୍ତରେ କେଲା ବୁଲୁଛ, ଛି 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 ଛି। ଧିକ ତୁମ ଗଇତା ଏଲୋ, ନାହିଁ ଟିଲ ଜାନିଦା। ଶାଳୀ କରୁଛ ଦୁଇ ନମ୍ବର ଧନ୍ଦା ଲୋ, ନାହିଁ ଟିଲ ଜାନିଦା।
କଂସର ଚାକର ହଇଣରେ ନ କରୁ ନଦୀ ପାର, ଏଡ଼େ ଗର୍ବ ତୋହର। ଧରମ କି ତତେ ଛାଡ଼ି ପରେ ଯିବୁ ଯମ ଦ୍ୱାର।
ବାବୁରେ, କହିଲା କଂସର ଚାକର। ମୁଇଁ ମୋ ବାର କହିଲେ ଶୁଣୁନି, ମୁଇଁ ତାର ଚାକର ନାହିଁ, ଫିରି କଂସର ଚାକର। ତମର ଦରକାର ଅଛି, ତମେ ଯିବ, ତମେ ଚାକରାଣୀ। ହଁ, କିନ୍ତୁ ଅନଉଛି ଖାଇଦବ ଜଣା ପଡୁଛି। ପଦେ ଠୁକି ଥାଉ, ନହେଲେ ଇଏ ପାତିଆ ଛାଡ଼ିକି ଯିବ। ହଁ କିଲୋ, ଆଲୋ ଗୋ ଉଡୁଣି ବଡ଼ ମଗର, ଆଲୋ ଗୋ ଉଡୁଣି ବଡ଼ ମଗର, ଏକା ତ କିଳାରେ କରିବି ପାର। କିଲୋ, ଗାଳି ଦେଉଅଛ କେତେ ଲୋ, ଗାଳି ଦେଉଅଛ କେତେ? କେଉଁ ଘାଟେ ଆଜି ଶାଳୀ, କେଉଁ ଘାଟେ ଆଜି ପାର ତ ହୋଇବ, ଘଇତା ଡାକିବ ମତେ ଲୋ, ଘଇତା ଡାକିବ ମତେ। ଘଇତା ତୁମର ଶାଳୀ ଏଲ ଗୁଟେ ନାହିଁ ମରଦ, କୁଣ୍ଡା ଖିଆ ବଳଦ, ଏକା ତ କିଳାରେ ପିଟି ବିଲ ମୁତି ବଗଦ ଗଦ।
କିରି ଝିକା ଝିକି ଆଣିରି ଉପରେ ପକା ପାଚଲା କଦଳୀ ପାଟିକି ଏ ତ ପାଟିରେ ଲାଗିଛି ଯାଉ ବଡ଼ରୁଗିଆକୁ ମାଇପ ମିଳୁନି ବିଲେଇ ଧରିସୁ।
କିଲା ତୁଇ ଅଛୁ ଯେ?
ଆଲୋ ବାଉଳେ ଅନା।
ହଁ।
ହଁ ଗୋ ସହି।
ଘାଟିଆ ଘର ପୁଅ କି କେତେ କଥା କହି ଯାଉଛି କିଲା ଆମର ଘଇତା ନାହିଁ, ତୁଇ ଆମ ଘଇତାକୁ ଦେଖିନୁ?
ହଁ।
ମୁହଁ ପୋଡି ଯାଉ ତ ମୁହଁ।
ଦେଖି।
କେଉଟିଆ ଜାତି ଖାଅ ମାଛ କାତି ଦେହ ଗନ୍ଧେ।
ଖାଅ ମାଛ କାତି ଦେହ ଗନ୍ଧେ ଆଇସିଆ।
ତୁଇ ଖାଇବୁ କି କାଠୁଆଡ଼େ ନେବୁ କି?
ଆଉ କେଉଟିଆ ଜାତି ଖାଅ ମାଛ
ଟିଆ ଜାତି ଖାଅ ମାଛ କାତି ଦେହ ଗନ୍ଧେ ଆଇସିଆ।
କିଲୋ ଫଗ ମାରିଛି ଫଗ।
ଆଉ ତୋ ମା ବଜାରି ବୁଲେ ବେଶିଆ ପରି, ଭଉଣୀ ବି କେଶୁ କୁଆରେ ବୁଲି ଛତର ଖାଇ। ବୁଲୁ ଥାଇ ସେହି ସାହି ସାହିରେ ବୁଲି ଛତର ଖାଇ।
ବାବୁରେ, ଯାହା କହିପାରୁଛି ତୁଇ ହେଇଟା ଅଛୁ, ତୁଇ କିନ୍ତୁ ଏତେ ବେଗି ଶୁଣୁଛୁ। ହଁ, କହିଲା ତୋ ମା ପୂଜାରୀ ବୁଲେ ବେଶା କରି ମୋ ଭଉଣୀ କୁଆଡ଼େ ଶୁଖୁଆ ବିକୁଛି। ଇଏ ଦେଖିଥିଲା ନାଇଁ? ପିଣ୍ଡା ତଳିଆ ଦଉଛି। ଏ କାଚରା ଆଇଲେ ଆକୁ ମନ ଇଚ୍ଛା ଗଳଉଛି। ପଠାଣ କେତେ ଯେ ନେଇଛି ତାର ହିସାବ ନାହିଁ। ମନ୍ଦିର ପଛପଟେ ମାଳି ବି ନେଇଛି। ଦେଖିଛି, ଆଉ କହିବୁ ତୋର ବହୁତ ଉଠୁଛି। ଆଁ କିଲୋ ଫଟା ବୋଇତ, ତୁମ ଦଧି ଠେକି ଦେଖି ମାରିବି ହାତ। ଶାଳୀ ଛିଡ଼ିବ ଶିକା, ତୁମ ଗଉଡୁଣି ମୁଖ ପଡ଼ିବ ଫିକା। ଶାଳୀ ମୋ ସାଙ୍ଗେ ଲାଗ ଆଖଡ଼ା, ଏକାତ କେଳାରେ ପିଟିବି ଶାଳୀକୁ 6 ମାସ ନ ଯିବ ପୀଡ଼ା। ବଜେଇଲୁ। କିଲୋ ଆଲ ନୀଳ ଯିଏ ବାଞ୍ଝ ମଳ ସିଏ ଆସି ଗଇତା। ଇଏ ମା ଉଠି ଆଉଛି, ଖାଲି ଇନ୍ଦି ଇନ୍ଦି କରି ପକଉଛି। ଇଏ କିନ୍ତୁ ହଉଛି। କିଲୋ ଆଲ ନୀଳ ଯିଏ ବାଞ୍ଝ ମଳ ସିଏ ଆସି ଗଇତା। ପଛପଟେ ଥରେ ଆଗ ପଟେ ଥରେ ଟେ ଟେ ଟୁ ଟୁ ଟେ ଟେ। ହେଁ କିଲୋ ଆଲ ନୀଳ ଯିଏ ବାଞ୍ଝ ମଳ ସିଏ ଆସି ଗଇତା ଖାଇଲ, ଆସି ଗଇତା ଖାଇ। କିଲୋ ରାତ୍ର ପାହାନ୍ତାରେ କେଲା ବୋଲୁଛ, ରାତ୍ର ପାହାନ୍ତାରେ କେଲା ବୋଲୁଛ, କହୁଅଛ ମତେ କିଏ ଲୋ ପଶିକି ଭୂତ ନିଏ? ଏ ତୁମ ଘରେ ପଶି ଭୂତ ନିଏ ଲୋ, ମତେ କହୁଛ କିଏ?
ଆଲୋ ସହି।
ହଁ ଗୋ ସହି।
ଘାଟିଆ ଘର ପୁଅ କହୁଛି ଆମ ଘରେ ଭୂତ ନବୁ।
ତା କଥା ସହି ଟିକେ କହିଦେଲ।
ତୋ କଥା କହିବି।
କହିଦଉନୁ, ନଉନି ତମ ଘରେ ଭୂତ ନଉନି କିଲୋ? ଦେଖି କହିଲୁ, ଦେଖି ମୋ ମୁଣ୍ଡା ଛୁଇଁକିରି କହିଲୁ।
ମହାନ ଶୁଣୁ ଶୁଣୁ, ଆମେ ଗୋପପୁର ଗଇ ଆମେ।
ହଁ, ଗଇ ନା ଗାଈ?
ଶୁଣୁ, ଆମେ କେଡ଼େ ବଡ଼ ଘର ଝିଅ, ଆମ ଚାଲି ବାଣୀରୁ ତୁଇ ଜାଣିପାରୁନୁ କି?
ଓ ପୁରା।
ଆମ ଦଇ ମହାଦେବ କଡ଼େ ଲାଗୁଛି, ତୋ ଚେଙ୍ଗ ମଦୁଆ ଘରେ ଲାଗୁଛି।
ଆଉ ନହେଲେ ବାହାଘର ହବନି।
ପାଟି ଚୁପ୍।
ପାଟି ଚୁପ୍।
ମହାନଦୀ ପାଣି ପତଳା ପତଳା, ଦୂର ବାଲି ସିନା ମୁଟା। ତମ ସାତ ପୁରୁଷକୁ ନେଲା ବାବାଜୀ ବୁଢା, ତୁଇ ମାରୁଥିଲୁ କୁଦା, ଦର୍ପଣ ଆଉ ଦେଖିବୁନି। ବୁଢା ତତେ ସରମ ନାହିଁ, ପଥ
ସତରେ?
ପଥ ଗାଳୁଛୁ ସଭାରେ ଥାଇ, ପିଲା ତତେ ସରମ ନାହିଁ, ପଥ ଉଗାଳୁଛୁ ସଭାରେ ଥାଇ।
ଉଗାଳୁଛୁ ସବାରେ।
ମାରିବି ଚାପୁଡ଼ା ଅନ୍ଧ ହୋଇଯିବୁ, ଅନ୍ଧ ହୋଇଯିବୁ।
ସତେ?
ମାରିବି ଚାପୁଡ଼ା ଅନ୍ଧ ହୋଇଯିବୁ, ଅନ୍ଧ ହୋଇଯିବୁ।
ତୋ ବୁପାକୁ ଡାକିବୁ ଭଉଣୀ ଜଇଁ, ଟୁକା ତତେ ସରମ ନାହିଁ।
ପିଲା ତତେ ସରମ ନାହିଁ। ଆଗ ସହି, ସେ ଘାଟିଆ ଘର ପୁଅ ସହିତ କଳି ଲାଗିଲେ ଆମର ଦଧି ଆମ୍ବିଳ ହେଇଯିବ। ତେଣୁକରି ଶାଶୁ ନଣନ୍ଦିଆ ଘର ଏ ପାଖେ ଗଞ୍ଜଣା ଶୁଣିବା। ଚାଲ ଦିବରକୁ ନିଶ୍ଚିନ୍ତ କ୍ଷମା ପ୍ରାର୍ଥନା ମାଗି ମଥୁରା ହାଟକୁ ଯିବା।
ହଁ ଗୋ ସଖି।
ଯାହା ତ ହେବାର ହେଲା ଗୋ ନାଉରୀ, ଦୋଷ ଆମ୍ଭ କ୍ଷମା କର।
ମନ ମାନିଲା।
ହେ ଦୁଇ ପଦ ଆମ୍ଭେ ଗାଳି ଦେଲୁ ବୋଲି ଛାଡ଼ ଗୁମାନ ଏଥର ଗତରାଇ। ନାବତର ଆଣ ବାହି ଗତରାଇ।
ବାବାରେ, ମନ ତ ହଉନଥିଲା କରିବା ପାଇଁ। ଇଏ ଯୋଉ କଥା କହୁଛି, ଇଏ କି ମକାରେ ବାଳ ନା କି ଭେଣ୍ଡିରେ ନାଳ। ହେଲେ କ୍ଷମା ପ୍ରାର୍ଥନା ମାଗିଲେ ନା ଯେତେବେଳେ କରିଦେବା। ମୋ ବା କହିଲେ ବି ମୁଁ କରେନି, ଯେହେତୁ ନାରୀ ଜାତି ନ କଲେ ଅସମ୍ମାନ ହବ। କରିବା ଆଉ ବଜା। ଗୋପୀଙ୍କ ବାରତା ଶୁଣିଣ ଯେ କୈବର୍ତ୍ତ ଚିନ୍ତା କଲା, କୈବର୍ତ୍ତ ଚିନ୍ତା କଲା। ଦଦରା ନାବକୁ ଚଢ଼ିଣ ଯେ ହସ୍ତେ କାତ ମାରିଲା। କାତ ଧରି ଧୀରେ।